ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଦେଖିବା ଯାତ୍ରା ଶ୍ରୀ ବିଶ୍ଵ ଦରବାରର ଫାଇନାଲ ବିଜିଏମ୍ କେମିତି ଚାଲିଥିଲା। ଫାଇନାଲ ବିଜିଏମ୍ ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା।
ଆଚ୍ଛା, ମତେ କହିଲେ ମୁଁ ସୁନ୍ଦର ଦେଖାଯାଉଛି କି ନାହିଁ? କଣ ନା କୋଉ ଭାଇ କହିଲେ ନା ସତରେ ମୁଁ ଲାଗୁନି? ଲାଗୁଛି ତ? Thank you so much. ନାଇଁ, କଣ କହିଲେ ତମେ?
ମୋ ବୋବାଲିଆ ଭାଇମାନଙ୍କୁ କଣ କହୁଛୁ?
କଣ କହୁଛି?
ଭାଇ, ମୁଁ ଏମିତି ଗୋଟେ କଥା ରଖିଛି ମ୍ୟାଡାମଙ୍କ ପାଇଁ, ବର୍ତ୍ତମାନ ମୁଁ କହିବି। ମ୍ୟାଡାମ ବର୍ତ୍ତମାନ ମଞ୍ଚ ଛାଡି ଚାଲିଯିବେ, ଯିବେ ତ?
କଣ?
ମଞ୍ଚ ଛାଡି ଚାଲିଯିବେ।
ମଞ୍ଚ ଛାଡି ଚାଲିଛି? ଆଚ୍ଛା, କୁହ କେମିତି କଥା?
କଥା ଥିଲା ତୁମ ସାଥେ କରିଥାନ୍ତି ଘର। କଥା ଥିଲା ତୁମ ସାଥେ କରିଥାନ୍ତି ଘର, ସେ ଘରକୁ ଭାଙ୍ଗିଦେଲା ଏଇ ସମୟ ଜୁଆର। ବୟସ ଫଗୁଣରେ ମୋର ରଙ୍ଗ ଲାଗିଗଲା। ବୟସ ଫଗୁଣରେ ମୋର ରଙ୍ଗ ଲାଗିଗଲା, କାହିଁ ସେ ଅଭୁଲା ଦିନ ଲିପି ମ୍ୟାଡାମ ଛାଡି ଚାଲିଗଲା। ମୁଁ କହିବା କଥା, ଦର୍ଶକ ବନ୍ଧୁ, ଇଏ ହଉଛନ୍ତି କଲେଜ ପଢୁଆ ଝିଅ। ଆମ ଓଡ଼ିଶାର ପବିତ୍ର ପରମ୍ପରା ହଉଛି ଗୀତା ଆଉ ଭାଗବତ। ଯଦି ଭାଗବତ ପଢାଯିବେ, ଏଇ କଲେଜ ପଢୁଆ ଝିଅଙ୍କୁ ଯଦି ବାପା ପଚାରିବେ, ମାରେ ଭାଗବତ ଅଧ୍ୟାୟ ପଢିଲେ, ମାନେ କୋଉ ଷ୍ଟାଇଲରେ ଆଜ୍ଞା ପଢିବେ ଜାଣିଛନ୍ତି ତ?
କୋଉ ଷ୍ଟାଇଲରେ?
ମ୍ୟାଡାମ, ମୁଁ ପଢିବି ତ?
ହଁ, ପଢ।
ପଢିବି ତ?
ପଢ, ପଢ।
ଠିକ ଅଛି, ମୋ ଭାଇମାନେ ଏଇ ପଟରେ ବସନ୍ତୁ, ଏଇ ପଟରେ ପଢିବେ। ଭାଇ, ପଢିଲି?
ଆଚ୍ଛା, ପଢ।
ଭାଇମାନେ ଏଇ ଷ୍ଟାଇଲରେ ପଢିବେ। କୃଷ୍ଣ ଚରିତ ଭାଗବତ ଶୁଣ ସୁଜନେ ଦେଇଛି ତ। ଆଜି ମୁଁ କଲେଜ ଯାଇଥିଲି।
ତାପରେ କଣ?
ଲିପୁ ଭାଇଙ୍କୁ ଦେଖା କଲି।
ହାଏ।
ଲିପୁ ଭାଇ ଦେଖା ହେଲେ, ମତେ ପାଖକୁ ଟାଣି ନେଲେ। ଭାଇ, ଏମାନେ ଏଇ ଷ୍ଟାଇଲରେ ଆଜ୍ଞା ବର୍ତ୍ତମାନ ପଢିବେ, ନାଇଁ କି? ମୋ ବୁଢା ମଉସା ବି ଠିକ କଥା କହୁଛନ୍ତି, ହସୁଛନ୍ତି, ଠିକ କଥା କହିଛନ୍ତି, ନାଇଁ କି? ଏଇମାନେ ଏଇ ଷ୍ଟାଇଲରେ ବର୍ତ୍ତମାନ ପଢିବେ ଭାଗବତ ଯଦି କୁହାଯିବ, ଏମାନେ ଏଇଆ ପଢିବେ।
ଆଚ୍ଛା।
ଭାଇ, ବାପା ପଇସାରେ ମଜା ମାରନ୍ତି ଏ ଝିଅ ଜାତି ଗୁଡା ଯେତେ। ବାପା ପଇସାରେ ମଜା ମାରନ୍ତି ଏ ଝିଅ ଜାତି ଗୁଡା ଯେତେ, କଲେଜ ବାହାନରେ ଲାଇନ ମାରନ୍ତି ଓ ଲିପି ମ୍ୟାଡାମ, ଏଡେ ଅଲାଜୁକି ସତେ।
ଆଚ୍ଛା, ମୁଁ ଅଲାଜୁକି ନାଇଁ ମଉସା, ଆପଣ କହିଲେ।
ଭାଇ, କଣ ଭୁଲ କହିଲି କି? ଏମାନେ ଅଲାଜୁକି ନୁହନ୍ତି?
ଆଚ୍ଛା।
ଠିକ, ସବୁ ଭାଇମାନେ ମୋ ଫରରେ ଅଛନ୍ତି, ତମ ଫରରେ ଏଠି କେହି ନାହାନ୍ତି। ଠିକ ଦେଖିଲେ, ଭାଇ କହିଲେ ପୁରା ଠିକ।
ପୁରା ଠିକ ତ? ତାହେଲେ ଶୁଣ, ତମେ ଟୋକା କିଛି କାମକୁ ନୁହଁ।
ଠିକ କହିଲେ।
ସତରେ ଆଜ୍ଞା, ଏ ଟୋକା କିଛି କାମକୁ ନୁହଁ।
ଭାଇ, ଆମେ କାମକୁ ନୁହଁ। ଯଦି ଆମେ କାମକୁ ନୁହଁ, ଏ ଯୋଉ ଡ୍ରେସ ପିନ୍ଧୁଛନ୍ତି ତାକୁ ଦେଇଛି କିଏ?
ଏଇ।
କିଏ ଦେଇଛି?
ତାହେଲେ ଶୁଣ, ତମ ଟୋକା ଜମା କାମକୁ ନୁହେଁ, ସେଇଥିପାଇଁ କହୁଛି ଆଜ୍ଞା।
କଣ? କଣ କାମକୁ ନୁହଁ?
ଯିଏ ତ ଖାଇଛି ସିଏ ତ ଜାଣିଛି କାହାର ସ୍ୱାଦ ବେଶୀ। ଆରେ, ଯିଏ ତ ଖାଇଛି ସିଏ ତ ଜାଣିଛି କାହାର ସ୍ୱାଦ ବେଶୀ। ଏଠି ଟୋକାଙ୍କର ପ୍ରେମ କଣ କହିବି ଆଜ୍ଞା, ଏଠି ବୁଢାଙ୍କର ପ୍ରେମ ଫ୍ରେଶ ରସଗୋଲା, ଟୋକାଙ୍କର ପ୍ରେମ ବାସି।
ଶୁଣ, ଶୁଣ, ଶୁଣ ମ୍ୟାଡାମ।
ଆଚ୍ଛା, କହିଯା।
ତମେ ଭାବୁଛ କଣ, ତମେ କହିକିରି ଚାଲିଯିବ, ମୁଁ ଛାଡ଼ିଦେବି ନା?
ଆଚ୍ଛା, ଛାଡ଼ିଦେବି।
ମୁଁ ଖାଣ୍ଟି ବାଲେଶ୍ୱର ଟୋକା।
ଆଉ ମୁଁ
ନାଇଁ କି ଭାଇ, ଖାଣ୍ଟି ବାଲେଶ୍ୱର ଟୋକା, ମୁଁ ଛାଡ଼ିଲା ଟୋକା ନୁହଁ।
ଆଚ୍ଛା, ମୁଁ କୋଉଠିଆ? ମୁଁ ବି ବାଲେଶ୍ୱରୀ ଝିଅ।
ତମେ ବାଲେଶ୍ୱର?
ଆଚ୍ଛା, ଲାଗିବ ଆଉ।
ଭାଇ, ଏମାନେ ଜିନ୍ସ ପିନ୍ଧିଛନ୍ତି ଫଟା, ଦେଖେଇ ବୁଲନ୍ତି ଅଣ୍ଟା। ଜିନ୍ସ ପିନ୍ଧିଛନ୍ତି ଫଟା, ଦେଖେଇ ବୁଲନ୍ତି ଅଣ୍ଟା। ବୁଢା କହିବି କଥା ମ୍ୟାଡାମ, ପଳେଇବ, ଶୁଣ।
ନାଇଁ, ମୁଁ ଅଛି, କୁହ।
ଜିନ୍ସ ପିନ୍ଧିଛନ୍ତି ଫଟା, ଦେଖେଇ ବୁଲନ୍ତି ଅଣ୍ଟା। ଇଏ ତ ଟୋକା ତ ଟୋକା, ବୁଢା ମଉସାର ବି ଉଠିବ ମିଟର କଣ୍ଟା। ଭାଇ, ଭୁଲ କହୁନି, ଠିକ କଥା କହିଛି।
ଆଚ୍ଛା, ଠିକ କହିଲ।
ଆଉ ତମେ ଭାବୁଛ ଗୋଟେ କହିଛ?
ଆଚ୍ଛା। ଶୁଣ, ଜିନ୍ସ କଥା କହିଲଟି। ଆରେ, ଜିନ୍ସ ପିନ୍ଧ ଟାଇଟ, ସାର୍ଟ ପିନ୍ଧିଛ ଢିଲା। ଆରେ, ଜିନ୍ସ ପିନ୍ଧ ଟାଇଟ, ସାର୍ଟ ପିନ୍ଧ ଢିଲା। ଅଢେଇଲା ପ୍ରଭାତ କୁମାର, ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ଯଦି ସମୟ ଦେବି ନା, ତମ ଅଣ୍ଟା ହେଇଯିବ ଢିଲା।
ଓ ମ୍ୟାଡାମ, ବହୁତ କଥା ତମେ କହି ଯାଉଛ।
କହିଯାଅ।
ବଟମ ଖୋଲା ଛାତି ମୋର ବାଲେଶ୍ୱରିଆ ଟୋକା। ବଟମ ଖୋଲା ଛାତି ମୋର ବାଲେଶ୍ୱରିଆ ମୁଁ ଟୋକା। ହଁ ମ୍ୟାଡାମ।
କହିଯାଅ।
ଏମିତି ଗୋଟେ କିସ୍ କରିବି, କହିବି?
କରୁଣ।
କହିବି?
ଆଚ୍ଛା, ଠିକ ଅଛି।
କହିବି?
ଆଚ୍ଛା, କଣ ଭାଇ କହିଲେ କରି? କୋଉ ଭାଇ କହିଲେ?
କଣ?
କିସ୍ କରିବ?
ଭାଇ, କଣ କରିବି?
ରେଡି? ପୁରା ମୋବାଇଲ ରେଡି ତ?
ଭାଇ, ନାଇଁ, ଆମେ ଯାହା ବି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କଲୁ, କେବଳ ଆପଣମାନଙ୍କ ହାତରୁ ଟିକେ ତାଳି ପାଇଁ, ଆପଣମାନଙ୍କ ଓଠରୁ ଚେରାଏ ହସ ପାଇଁ ଇଏ ଥିଲା ଏକ ଆପଣମାନଙ୍କ ସାମ୍ନାରେ ଆମର ଏକ ପ୍ରୟାସ। କିନ୍ତୁ ସମ୍ପର୍କରେ ଆମେ ହଉଛୁ ଭାଇ ଏବଂ ଭଉଣୀ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଖାସ କରି ଆପଣମାନଙ୍କ ମନୋରଞ୍ଜନ ପାଇଁ, ଆପଣମାନଙ୍କ ଦିଲକୁ ଟିକେ ଧଡ଼କନ